ନମସ୍କାର, ମୋର ଜିତୁ କେଏମ୍ବି ଚ୍ୟାନେଲ୍ ଟେକ୍ନିକାଲରୁ ଆପଣମାନଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଜିତୁ କେଏମ୍ବି ଟେକ୍ନିକାଲରୁ ଆପଣମାନେ ଦେଖନ୍ତୁ, ଆଜିର ଭିଡ଼ିଓ ହେଲା ପିଏମ୍ କିଷାନର 21 ନମ୍ବର କିସ୍ତି ଜାରି ହେଇଯାଇଛି। ଆପଣମାନେ ଦେଖନ୍ତୁ, ଯେନ୍ ଚାଷୀ ଭାଇମାନେ ଅଛନ୍, ମୋର ଭିଡ଼ିଓ ଦେଖୁଛନ୍, ଦେଖନ୍ତୁ, ଆଗରୁ ଆସୁଥିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି ପିଏମ୍ କିଷାନର। ଦେଖନ୍ତୁ, 21 ନମ୍ବର କିସ୍ତିର ବଡ଼ ଘୋଷଣା ଆସିଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 21ତମ କିସ୍ତି ଜାରି କରାଯାଇଛି। ଦେଖନ୍ତୁ, ଏହି ଭିଡ଼ିଓ ଆଗକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାରପରେ ଆପଣମାନେ ଜାଣିପାରିବେ କେବେ ମିଳିବ ଆଉ କେନ୍ ମାନଙ୍କୁ ମିଳିବ ପଇସା। ପିଏମ୍ କିଷାନର ପଇସା 21ତମ କିସ୍ତି ଯେଉଁଟା ଆସିବାକୁ ଯାଉଛି ଏହି 19 ତାରିଖ, ନଭେମ୍ବର ମାସ 19 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 21ତମ କିସ୍ତି ପଇସା। ଦେଖନ୍ତୁ, ଯେନ୍ ଚାଷୀମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍, ଯେନ୍ମାନଙ୍କ ନାଁ ଅଛି ପିଏମ୍ କିଷାନରେ, ଦେଖନ୍ତୁ, ଏବେ ପିଏମ୍ କିଷାନର ବହୁତ ଲୋକଙ୍କର ନାଁ କଟାଯାଇଛି। ଦେଖନ୍ତୁ, ଯେଉଁମାନଙ୍କର ନାଁ ପିଏମ୍ କିଷାନରେ ନାଁ ଅଛି, ସେମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 21 ନମ୍ବର କିସ୍ତି 2000 ଟଙ୍କା। ଯେନ୍ ଚାଷୀ ଭାଇମାନେ ପାଇଛନ୍ତି, ପିଏମ୍ କିଷାନର ପାଇ ଆଉଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ ବଡ଼ ଘୋଷଣା ଆସିଛି। ଦେଖନ୍ତୁ, ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନର 21ତମ କିସ୍ତି ପଇସା ଚାଷୀମାନଙ୍କୁ। ଦେଖନ୍ତୁ ଭିଡ଼ିଓ, କେନ୍ କେନ୍ ଚାଷୀ ଭାଇମାନଙ୍କୁ ମିଳିବା ପିଏମ୍ କିଷାନର 21ତମ କିସ୍ତି ପଇସା। ଦେଖନ୍ତୁ ଆଗକୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାରପରେ ଜାଣିପାରିବେ। ଦେଖନ୍ତୁ, ଏବେ ଏବେ ସରକାର ଯେଉଁ ଘୋଷଣା କରିଛନ୍ତି, 21 ନମ୍ବର କିସ୍ତିରେ ଯେନ୍ମାନେ ଇଲିଜିବୁଲ୍ ଅଛନ୍, ଇଲିଜିବୁଲ୍ କ୍ରାଇଟେରିଆ ଅଛି, ସେମାନଙ୍କୁ ହିଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 2000 ଟଙ୍କା କ୍ରେଡ଼ିଟ୍ ହେବ। ଦେଖନ୍ତୁ, ସେହି ଯେନ୍ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବ, 2000 ଟଙ୍କା ମିଳିବ। ଦେଖନ୍ତୁ, eKYC ଆଉ ଲ୍ୟାଣ୍ଡ ସିଡ଼ିଂ ଆଉ ଆଧାର ଲିଙ୍କ ଏଇଟା ଆପଣଙ୍କ ଥିବା କଥା, ତାପରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ଦେଖନ୍ତୁ, 21 ନମ୍ବର କିସ୍ତି ଯେଉଁ ଜାରି କରାହେଇଛି, ନଭେମ୍ବର 19 ତାରିଖରେ ମିଳିବାକୁ ଯାଉଛି 2 ବଜେ। ଆପଣଙ୍କୁ 2 ବଜେ ଠାରୁ ମିଳିବ। 2 ବଜେ ଠାରୁ ଆପଣଙ୍କୁ ପିଏମ୍ କିଷାନର 21ତମ କିସ୍ତି ପଇସା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ଦେଖନ୍ତୁ, ଚାଷୀ ଭାଇମାନଙ୍କ ଏହି ଦିନରୁ ଆସିବ ପିଏମ୍ କିଷାନ। ଆପଣମାନେ ଦେଖନ୍ତୁ, 19 ତାରିଖରେ ଆସିବ 2 ବଜେ ଆପଣଙ୍କୁ 2000 ଟଙ୍କା କିଷାନ ଭାଇମାନଙ୍କ ପାଖକୁ। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେନ୍ମାନେ ପହେଲା ହିଁ ଦେଖୁଛନ୍ ମୋର ଭିଡ଼ିଓ, ସେମାନେ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ କରି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଯେମିତି ବି ଆମେ ଅପଲୋଡ଼ କରିବୁ ଭିଡ଼ିଓ, ଯେତେ ବି ସରକାରୀ ଯୋଜନାର ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ସେ ଚାଷୀମାନଙ୍କୁ ପହଞ୍ଚି ପାରିବ ଯେନ୍ମାନେ ସବସ୍କ୍ରାଇବ୍ କରି କରି ରଖିଥିବେ। ଦେଖନ୍ତୁ, ପିଏମ୍ କିଷାନର ଯେଉଁ 21ତମ କିସ୍ତି ଜାରି କରାଯାଇଛି, ଆପଣଙ୍କୁ ମିଳିବାକୁ ଯାଉଛି ଏହି ନଭେମ୍ବର ମାସ 19 ତାରିଖରେ ମିଳିବାକୁ ଯାଉଛି 21ତମ କିସ୍ତି ପଇସା। କିଷାନ ଟଙ୍କା ଆସିବ 21 ତାରିଖ। ଦେଖନ୍ତୁ, ଚାଷୀ ଭାଇମାନଙ୍କୁ ମିଳିବ, ଏହି ଚାଷୀମାନଙ୍କୁ ମିଳିବ 21ତମ କିସ୍ତି ପଇସା। ଆଉ କେବେ କେନ୍ ଚାଷୀକୁ ମିଳିବ, କେନ୍ ଚାଷୀକୁ ମିଳିବ ନାହିଁ, ଦେଖନ୍ତୁ, ଆଉ କେନ୍ ଚାଷୀକୁ କେତେ ଟଙ୍କା ମିଳିବ, ସବୁ ଏହି ଭିଡ଼ିଓରେ ଡିଟେଲ୍ କୁହାଯିବ। ଦେଖନ୍ତୁ, ଆଗକୁ ଚାଲନ୍ତୁ, ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଆପଣମାନଙ୍କୁ କେମିତି ଆଉ ମିଳିବ, କେନ୍ ମାନଙ୍କୁ କେତେ ଟଙ୍କା ମିଳିବ, କାହାକୁ କେତେ ମିଳିବ, ଆଉ କେନ୍ ମାନେ କଟି ଯାଇଛନ୍, କେତେ ଲୋକ କଟିଛନ୍, ଆମ ଓଡ଼ିଶା ଚାଷୀ ଭାଇମାନଙ୍କୁ କେତେ ଲୋକଙ୍କୁ ମିଳିବ, ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆଗକୁ ଦେଖିପାରିବେ। ଚାଲନ୍ତୁ, ଆଗକୁ ଭିଡ଼ିଓ ବଢ଼ାନ୍ତୁ। ଏହି ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର ଯେଉଁ ଆସିବାର ଯାଉଛି ଖୁସି ଖବର, 21ତମ କିସ୍ତି 2000 ଟଙ୍କା ମିଳିବା ନଭେମ୍ବର 19 ତାରିଖରେ 2 ବଜେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଆସିବ। ଦେଖନ୍ତୁ, କେନ୍ ଖାତାକୁ ପହେଲା ଆସିବ। ଦେଖନ୍ତୁ, ଯେନ୍ ସରକାର ତ ସମସ୍ତଙ୍କୁ ଏକାବାରେ ରିମୋଟ୍ ଦ୍ୱାରା ଦବାଇଲେ ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଆସିବ। ଦେଖନ୍ତୁ, କେଉଁ କେଉଁ ବ୍ୟାଙ୍କ ପହେଲା ରିସିଭ୍ ହେସି, ସେଇଟା ଦେଖନ୍ତୁ। ଆପଣମାନେ ଏ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ଆପଣମାନେ ଦେଖନ୍ତୁ, ଏହି ପିଏମ୍ କିଷାନର 21ତମ କିସ୍ତି ପଇସା ତାରିଖ ଆସିଲା, ଏମାନଙ୍କୁ ମିଳିବ। ଦେଖନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିବେ କେନ୍ କିଷାନ ଭାଇକୁ ମିଳିବ, କେନ୍ କିଷାନକୁ ମିଳିବନି, କେନ୍ ଚାଷୀ ଭାଇମାନଙ୍କୁ ମିଳିବ। ପିଏମ୍ କିଷାନର 21ତମ କିସ୍ତି ସରକାର ଜାରି କରିଦେଇଛନ୍ତି। ଦେଖନ୍ତୁ, ଆଗକୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାରପରେ ଜାଣିପାରିବେ, ବୁଝିପାରିବେ। ଦେଖନ୍ତୁ, 21ତମ କିସ୍ତି ପଇସା ଯେଉଁ ଆସିବାକୁ ଯାଉଛି, ଏହି ନଭେମ୍ବର ମାସ 21 ତାରିଖରେ ଆପଣମାନଙ୍କୁ ମିଳିବ। ଆଉ ଦେଖିବେ, 21ତମ କିସ୍ତି ପଇସା ଏବେ ଏବେ ଜାରି କରାଯାଇଛି ଆପଣମାନଙ୍କୁ। ଦେଖନ୍ତୁ, ଏହି ନିର୍ବାଚନ ସରିଲା ପରେ ସରକାର ଘୋଷଣା କରିଦେଇଛନ୍ତି। ସେଥିଲାଗି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯେତେ ଚାଷୀ ଭାଇମାନେ ଅଛନ୍, ଆମ ଓଡ଼ିଶାର ଯେତେ ଚାଷୀ ଭାଇମାନେ ଅଛନ୍ ପିଏମ୍ କିଷାନର, ଦେଖନ୍ତୁ, ନୂଆ ଲିଷ୍ଟ ବି ଜାରି ହେଇଛି। ସେ ଲିଷ୍ଟରେ ଯେନ୍ମାନଙ୍କ ନାଁ ଅଛି, ସେହିମାନଙ୍କୁ ହିଁ ମିଳିବ ପିଏମ୍ କିଷାନ ଟଙ୍କା 2000 ଟଙ୍କା। କାହାକୁ 4000 ଟଙ୍କା, କାହାକୁ 6000 ଟଙ୍କା, କାହାକୁ 18,000 ଟଙ୍କା ବି ମିଳିବ। ଦେଖନ୍ତୁ, ସେଥିଲାଗି ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ କିଷାନର 2000 ଟଙ୍କା ଏହି ନଭେମ୍ବର ମାସର ଆପଣଙ୍କୁ 2 ବଜେ ସୁଦ୍ଧା ମିଳିଯିବ। ପିଏମ୍ କିଷାନର ଖାତାକୁ ଆସିବ ପଇସା। ଚାଲନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ଯେନ୍ମାନଙ୍କୁ ସେମାନେ ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟି ବଟନ୍ ଦବାଇ ଦିଅ ଯେ ଏନ୍ତା ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆଗକୁ। ଡେଟ୍ଟା ଜାରି ହେଇଛି, 21ତମ କିସ୍ତି ଯେଉଁ ପିଏମ୍ କିଷାନର ଇଭେଣ୍ଟ, ପିଏମ୍ ଇଭେଣ୍ଟରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପିଏମ୍ ମୋଦି ୱାଲେଟ୍ ଜାରି କଲେ। ଦେଖନ୍ତୁ, ଏହି ଡିଜିଟାଲ ଟ୍ରାନ୍ସଫର ଦି 21 ନମ୍ବର ଇନଷ୍ଟଲମେଣ୍ଟ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି, 21ତମ ଇନଷ୍ଟଲମେଣ୍ଟ, 9 କ୍ରୋଡ଼ କିଷାନକୁ, କିଷାନମାନଙ୍କୁ, ଚାଷୀମାନଙ୍କୁ ମିଳିବା ବେନିଫିଟ୍। ଦେଖନ୍ତୁ, ଆଉ ରହିଲା ତୁମର ପାଖେ କେତେ? 19 ତାରିଖ ନଭେମ୍ବର ମାସ, ଟାଇମ୍ ହେଲା 2 ବଜେ। ଦେଖନ୍ତୁ, ଆପଣଙ୍କୁ ଏଠି ତଲେ ଅଛି 3 ଡେ, 3 ଦିନ ଲେଖା ହେଇଛି। 22 ଘଣ୍ଟା 38 ମିନିଟ୍ ରନିଂ ଚାଲିଛି। ଦେଖନ୍ତୁ ଆପଣମାନେ, ଏହିଟା ଚାଲିଛି ରନିଂ, ଆପଣମାନେ ଜାଣିବେ। ସେଥିଲାଗି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏହି ଇଭେଣ୍ଟ ଟାଇମ୍ ଦେଖନ୍ତୁ, ଡେଟ୍ ଦେଖନ୍ତୁ, transfer of installment more than 9 crore PM Kisan benefit 19 November 2025, ଏହି ଡେଟ୍ରେ ମିଳିବାକୁ ଯାଉଛି। ଚାଷୀ ଭାଇମାନଙ୍କ ଖାତାକୁ ଆସିବ 2 ବଜେ 21ତମ କିସ୍ତି ଟଙ୍କା, 21ତମ କିସ୍ତି ପଇସା ଆସିବ ଚାଷୀ ଭାଇମାନଙ୍କ ଖାତାକୁ 2000 ଟଙ୍କା। କେତେ ଲୋକ, କେତେ ଚାଷୀ ଭାଇମାନଙ୍କୁ ଆସିବ 4000 ଟଙ୍କା, କେତେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବ 6000 ଟଙ୍କା, କେତେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 12,000, କେତେ ଚାଷୀ ଭାଇମାନଙ୍କୁ 18,000। ଦେଖନ୍ତୁ, ସେଥିଲାଗି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେନ୍ମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପହିଲା ହିଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେନ୍ମାନେ ଦେଖୁଛନ୍ ଭିଡ଼ିଓ, ସେମାନେ ତ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, 21 ନମ୍ବର କିସ୍ତି ଯେଉଁ ଜାରି କରାଯାଇଛି, 21ତମ କିସ୍ତି। ଦେଖନ୍ତୁ, ଆମେ ଜୁମ୍ କରିଦେଉଛୁ। ଦେଖନ୍ତୁ, ଆପଣମାନେ ଦେଖିପାରିବେ event, PM event time, event status time ଏଟା ଦେଖିଛନ୍।
ଆପଣମାନେ ଚାଷୀ ଭାଇମାନେ ଯେନ୍ ଅଛନ୍, ପିଏମ୍ କିଷାନର 21ତମ କିସ୍ତି ପଇସା ଯେନ୍ମାନେ ପାଇବାର ଅଛି, ସେମାନେ ହିଁ ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, କେତେ ଲୋକ ଚାଷୀ କଟି ଯାଇଛନ୍ତି, କେତେ ଲୋକ ପାଇବେ, କେତେ ଲୋକ ନୂଆ ନାମ ଯୋଡ଼ା ଯାଇଛି, କେତେ ଲୋକ ମିଳିବ। ଦେଖନ୍ତୁ, ଏହି ଏବେ ଏବେ ଘୋଷଣା ହେଇଛି ସରକାର। ଦେଖନ୍ତୁ, ଚାଷୀ ଭାଇମାନଙ୍କୁ ଯେଉଁ ପିଏମ୍ କିଷାନ ଚାଷୀ ଭାଇମାନଙ୍କୁ କେତେ ଲୋକର ନାଁ ଯୋଡ଼ା ଯାଇଛି, କେତେ ଲୋକଙ୍କର ନାଁ କଟାଯାଇଛି। ଦେଖନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 21ତମ କିସ୍ତି ଜାରି କରାଯାଇଛି। 21ତମଟା ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, 21ତମ କିସ୍ତି ଜାରି କରାଯାଇଛି ଆଉ 21ତମ କିସ୍ତି ପଇସା ଆସିବାକୁ ଯାଉଛି। ଦେଖନ୍ତୁ, ଆମେ ଏଇ ରାଉଣ୍ଡ କରିଦେଉଛୁ, କେତେ ଦିନ ରହିଲା ଆଉ କେତେ ଘଣ୍ଟା ରହିଲା ଆଉ କେତେ ମିନିଟ୍ ରହିଲା। ଦେଖନ୍ତୁ, ଏଇଟା ଆମେ ଗୋଲ କରିଦେଇଛୁ। ଦେଖନ୍ତୁ, ଏହି ଟିକ୍ ଚିହ୍ନରେ ଜାଣିପାରିବେ। ଏଇଟା ହେଉଛି PM event status time. ଦେଖନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଟ୍ରାନ୍ସଫର୍ ଅଫ୍ the 21ତମ କିସ୍ତି ଜାରି କରାଯାଇଛି। ଦେଖନ୍ତୁ, 21ତମ କିସ୍ତି ପଇସା ଯେଉଁଟା ଆସିବାର ଅଛି କିଷାନର ଖାତାକୁ, ସେଟା ଦେଖି ନିଅନ୍ତୁ ଟିକେ ଚାଷୀ ଭାଇମାନେ, କେନ୍ ଚାଷୀଙ୍କୁ ମିଳିବ ଆଉ କେନ୍ ଚାଷୀମାନଙ୍କ ଖାତାକୁ ପହେଲା ଆସିବ। ଦେଖନ୍ତୁ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାରପରେ ଜାଣିବେ। ଆପଣମାନେ ଯାହାର ପାଖରେ ଷ୍ଟେଟ୍ ବ୍ୟାଙ୍କ ଖାତା ଅଛି, ସେମାନଙ୍କୁ ତ ପହେଲା ଆସିଯିବ। ଆଉ ଯେଉଁମାନଙ୍କ ଗ୍ରାମୀଣ ବ୍ୟାଙ୍କ ଅଛି, ସେମାନଙ୍କୁ ଦିନେ ପରେ ଆସେ, ସେମାନଙ୍କ ଲେଟ୍ ହେଇଥାଏ। ସେଥିର୍ଲାଗି ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ। Transfer of 21 installment to more than 9 crore PM Kisan benefit. ଏହି ଚାଷୀମାନଙ୍କୁ, ପିଏମ୍ କିଷାନ ଚାଷୀମାନଙ୍କୁ 9 କରୋଡ଼ରୁ 9 କରୋଡ଼ ଲୋକଙ୍କୁ ସରକାର 21ତମ କିସ୍ତି ପଇସା ସେଟା ରିମୋଟ୍ ଦ୍ୱାରା ଦେବେ। ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ସରକାର ଯେଉଁଟା ଦେବେ 21ତମ କିସ୍ତି ପଇସା, କେତେ ଚାଷୀ କଟି ଯାଇଛନ୍ତି ଆଉ କେତେ ଚାଷୀ ଯୋଡ଼ିଛନ୍ତି, ଏହି ତା ଦେଖନ୍ତୁ ଟିକେ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେନ୍ମାନେ ନୂଆ ହେଇ ଦେଖୁଛନ୍ତି, ସେମାନେ ଅଲ୍ ଘଣ୍ଟି ବଟନ୍ ଦବେଇ ରଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଯେତେ ବି ଆମେ ନୂଆ ନୂଆ ଭିଡ଼ିଓ ଡାଲମୁ, ତୁମ ପାଖକେ ବହୁତ ଜଲ୍ଦି ପହଞ୍ଚିଯିବ। ସେଥିର୍ଲାଗି ଏହି ପିଏମ୍ କିଷାନର 21ତମ କିସ୍ତି ପଇସା ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ସମସ୍ତେ ଏଇ ଭିଡ଼ିଓ ଦେଖିପାରିବେ, ସେମିତି ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନେ ଲାଇକ୍ ସେୟାର କରନ୍ତୁ ଯେ ସମସ୍ତଙ୍କ ପାଖକୁ ସେଇ ପିଏମ୍ କିଷାନର ଯେତେ ବି ଚାଷୀ ଭାଇ ଭଉଣୀ ଅଛନ୍, ସେମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ। ଆଗକୁ ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। 21ତମ କିସ୍ତି ପଇସା ଯେଉଁ ଆସିବାକୁ ଯାଉଛି, ଏହି ନଭେମ୍ବର ମାସର 21, ସରି, ନଭେମ୍ବର ମାସର 19 ତାରିଖରେ ମିଳିବାକୁ ଯାଉଛି। ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ଟାଇମ୍ଟା ହେଉଛି 2ଟା ବଜେ, 2 ପିଏମ୍ରେ ଆସିବ ଆପଣଙ୍କ ବ୍ୟାଙ୍କ ଖାତାକୁ। 21ତମ କିସ୍ତି ପଇସା ଆପଣଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ ହେବ ରିମୋଟ୍ ଦ୍ୱାରା। ରିମୋଟ୍ ଦବେଇ ସରକାର ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଟ୍ରାନ୍ସଫର୍ କରିବେ। ପିଏମ୍ କିଷାନର ଯେଉଁ 21ତମ କିସ୍ତି ପଇସା ଆପଣଙ୍କ ବ୍ୟାଙ୍କ ଖାତାକୁ ବହୁତ ଜଲ୍ଦି ଆସିବ। ଆପଣମାନେ ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏହି ପିଏମ୍ କିଷାନର ଯେତେ ଚାଷୀ ଭାଇ ଭଉଣୀ ଅଛନ୍, ସେମାନଙ୍କ ପାଇଁ ବଡ଼ ଖୁସି ଖବର ନେଇକରି ଆସିଛନ୍ତି ସରକାର। ଆପଣମାନେ ଦେଖନ୍ତୁ, ନୂଆ ନୂଆ ଲୋକଙ୍କୁ, କେତେ ଲୋକଙ୍କୁ ପିଏମ୍ କିଷାନରେ ସାମିଲ କରାହେଇଛି। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଚାଷୀ ଭାଇ ଭଉଣୀ 2000 ଟଙ୍କା ପାଇବେ, କେତେ ଚାଷୀ ଭାଇ ଭଉଣୀ 4000 ଟଙ୍କା ପାଇବେ, କେତେ ଚାଷୀ ଭାଇ ଭଉଣୀ 6000 ଟଙ୍କା ପାଇବେ, କେତେ ଚାଷୀ ଭାଇ ଭଉଣୀ 12,000 ଟଙ୍କା ପାଇବେ, କେତେ ଚାଷୀ ଭାଇ ଭଉଣୀ 18,000 ଟଙ୍କା ତ ପାଇବେ। ଦେଖନ୍ତୁ, ଏହି ପିଏମ୍ କିଷାନର ଯେତେ ଚାଷୀ ଭାଇ ଭଉଣୀ ଅଛନ୍, ସେମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ୍ କିଷାନର 21ତମ କିସ୍ତି ପଇସା। ଦେଖନ୍ତୁ ଆଗକୁ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ ଦବାଇ ଦେଖନ୍ତୁ। ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି 21ତମ ପଇସା। ଜାରି କରାଯାଇଛି, ଆପଣ ମୋ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି। ଏହି ନଭେମ୍ବର 19 ତାରିଖ 2ଟା ପିଏମ୍ରେ ଆସିବ।